ଗନ୍ଧ ଛାଡୁଛି। ଠିଆ ହେଲା ଘୁଅ ଦେଖରା।
ମୁଁ ଆଇଲିନି ବା।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗିବ। ତ ସବୁ ମାନେ ସବୁ ବ୍ଲଗ୍ରେ ଆମେ ଆଶା କରୁଛୁ ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିବ। ତେଣିକି ଆପଣଙ୍କ ଉପରେ ନିର୍ଭର କରେ ଆପଣଙ୍କୁ କେମିତି ଲାଗୁଛି। ତ କିଛି ଗପିବାନି, କାହିଁକିନା ଟାଇମ୍ ୱେଷ୍ଟ କରିବାନି, ଟାଇମ୍ ବହୁତ ମୂଲ୍ୟବାନ। ତ ଏବେ ଚାଲନ୍ତୁ କ'ଣ କରିବା ନା, ମିଷ୍ଟି ଦେହ ଥଣ୍ଡା କମୁନି, ତ ଆଜି ବି ତାକୁ ସ୍କୁଲ ମୁଁ ପଠାଇ ପାରିଲିନି। ଏବେ ଦେଖିଥିବେ ମୁଁ ପୁରା ସ୍ପେଶାଲ୍ ତେଲ କରିଛି। ତ ମୁଁ ଆପଣମାନଙ୍କୁ କହିବି ଏ ତେଲଟା କେମିତି କ'ଣ ତିଆରି କରିଛି, ଯେଉଁଥିରେ ଗୋଟେ ଚୁଟକିରେ ହିଁ ମାନେ ଛୋଟ ଛୁଆଙ୍କର ଥଣ୍ଡା ଗାୟବ ହେଇଯିବ। ତ ତେବେ ଚାଲନ୍ତୁ ଝିଅର ତେଲ ମାଲିସ କରିବା। ଏଠି ଦେଖିପାରୁଥିବେ, ତାକୁ ସ୍କୁଲ ବି ପଠେଇଲିନି। ସରି ସରି, ଆଉ ଏବେ ଶୋଇପଡ଼ ବେଟା। ତ ଆଜି ସ୍କୁଲ ବି ତାକୁ ପଠେଇଲେନି। ଏବେ ଚାଲନ୍ତୁ ତାକୁ ମାଲିସ କରିବା, ତେଲ ମାଲିସ। ବହୁତ ଗରମ। ଆରେ ଥଣ୍ଡା ଛାଡ଼ିଯିବ, ରହ ଟିକେ। ତ ରସୁଣ ସୋରିଷ ତେଲ ଅପେକ୍ଷା ତା ଦେହରେ ଟିକେ ଲୁଣ ଆଡ଼୍ କରିଦେବେ। ସୋରିଷ ତେଲରେ ଲୁଣ ଆଉ ଚା ପତି ଆଉ ଟିକେ ପାନ ମଧୁରୀ ଆଡ଼୍ କରିଦେବେ, ତ ଛୁଆଙ୍କ ପାଇଁ ବହୁତ ବଢ଼ିଆ ଆଉ ଥଣ୍ଡା ବି ବହୁତ ଜଲ୍ଦି କମିଯିବ, ବହୁତ ଜଲ୍ଦି କାମ କରେ। ରହ ଟିକେ, ପୁରା କଡ଼ାରେ ଘଷିବେ ଘଷିବେ ଘଷିବେ, ଏମିତି ଘଷିବେ ଏକାଥରେ ସବୁ ମଜା ଛାଡ଼ିଯିବ। ମୋତେ କେମିତି ଟିକେ ଘଷିଥାନ୍ତା କି? ଘଷିବ, ତୁ ବଡ଼ ହେଲେ ମୋତେ ଘଷିଦେବୁ। ହୁଁ। ହେଇଗଲା ଗୋଟେ ଗୋଡ଼। ମେନ୍ ଆମର ହେଉଛି ଦି ପାପୁଲି, ଦୁଇଟା ପାଦ, ପାଦ ମାନେ ତଳି ପାଦ, ଆଉ ହେଉଛି ପିଠି ମଝି ଶିରାଟା। ତ ସେତିକି ଯଦି ଭଲସେ ମାଲିସ କରିଦେଲେ ନା, ତ ଦେଖା ଟିକେ, ତାକୁ କୁତୁ କୁତୁ ଲାଗୁଛି, ମୋ ଝିଅକୁ କୁତୁ କୁତୁ ଲାଗୁଛି। ଦେଖା ଟିକେ, କୁତୁ କୁତୁ ଲାଗିବନି। ପାଣି ଓଦା ହେଇଥିଲା ବେଳେ ମାମାକୁ ପଚାରିକି ଇଏ କରିଥିଲୁ। ବାପା କହିଲେ ତୁ ସ୍ୱେଟରଟା କୋଉଠି ଅଛି, ବାହାର ହବ ସବୁ। ଆସିଗଲା, ଦେଖା ଟିକେ, କାଟିବନି। ଆଉ କଣ ଆଉଁସିଲା ଭଳିଆ ଦେଖିନି, ଭଲସେ ଘଷିଲେ ଥଣ୍ଡା କମିବ। ମୋ ଝିଅର ଗାମୁଛା ପିନ୍ଧା ଅଛି, କିନ୍ତୁ ଗାମୁଛା ଦେହରେ ରହୁନି। ହେଇଗଲା, ଏବେ ହାତ ଦେଖା, ହାତ ଦେଖାଅ। ଆରେ ହାତଟା ଦେଖାଉନୁ। କାଟୁ, ଭଲ ହେଇଛି। ଦେଖା, ଯେତେବେଳେ ଥଣ୍ଡା କମିଯିବ ସେତେବେଳେ ମାମାକୁ ମନେ ପକେଇବୁ, ଯାହା ମୋ ମାମା ଘଷିଦେଲା, ମୋ ଥଣ୍ଡା କମିଗଲା। ହସ ହସ, ହସୁଛି। ପିଠି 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 ବୁଲ। ଏକ ନୋ କଣ ଏସ୍ ନହେଲେ ହାତରେ ଜୋରେ ହସିଦେଲେ। ବୋଲ ବୋଲ।
ମୁଁ ଆଇଲି ନେବି, ମୁଁ ଆଇଲି ନେବି ବା।
କାକର ହଲ।
ଆଇଲେ ନେବି ବା।
ମୋବାଇଲ ଫୋପାଡ଼ିଦେଲା।
ମୁଁ ଆଇଲି ନେବି ଟି। ଭଲ।
ଏଇ ପାନ ଖାଇଲ ଦେବା।
ତମେ ଆସିବ ହେଲା, ଆସିକି ତାକୁ ନେଇକି ଯିବ।
ମୁଁ ଆସିଲେ ଯାଉଛି, ତାକୁ ଦେଇଦେବି।
ହଁ, ଆସିବ, ନେଇକି ଯିବ।
ନେ, ହଁ, ଆସି ନବ ମତେ। ହଁ, କଣ ଦେଇଥାନ୍ତି?
ରଖିଦେଇଛି। ବୋଉ ପାନ ଭାଙ୍ଗୁଥିଲେ, ଏଇଠି କେମିତି ଚାଲୁଛି।
ହାତ ଦେଇକିରି ବୁଲୁଛି, ଘେରା ଘେରା କରୁଛି।
No, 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 no. No, no, no.
ଏ ଦୁଷ୍ଟ, ଏ ଦୁଷ୍ଟ, ଏ ପିଲାଟା ଭାରି ଦୁଷ୍ଟ। ବାବା ଧରିଦେଇଛି ଚାଲାକି ପଡ଼ିକି। ଆଉ ତ ଆଉ କଣ ଅଛି ତ ବୋଉର ଆଉ ପାନ ଡାଲା ଦରକାର ନାହିଁ। ବୋଲୁଥା। ଆଇଲା, ଆଇଲା, ଆଇଲ ବାବୁ, ଆଇଲା, ଆଇଲା, ଆଇଲା।
ଝିଅଟା ଯିବନି?
ଏବେ ତମର ଯାହା
ମୁଁ ପଇସା
କାହିଁକିନା ସିଏ କଣ ତାକୁ ତାର ଆଶା ଅଛି ନା।
ପାଟି ଗନ୍ଧ ଛାଡୁଛି। ଠିଆ ହେଲା ଘୁଅ ଦେଖରା, ପାଟି ଗନ୍ଧ ଛାଡୁଛି।
ବାପା ଖାଇବ।
କଣ ସେଇଆଡେ ଯିବୁ? ଏତେ ବାଟ ଅଛି, ତୁ ସେଇଆଡେ ଯିବୁ? ଏଟା ଭାରି କଳେଇଟା, ଏଟା ଭାରି ଭାରି, ଏଟା ଭାରି କଣ।
ବାପି ବାହାଘରକୁ ବାପି ବାହାଘରକୁ।
କାଇଁ ସକାଳୁ ଉତୁପାତ ହଉଛୁ? କାଇଁ ସକାଳୁ ଉତୁପାତ ହଉଛୁ ବା?
ଶୁଣିବୁ?
ସେ ବୋଉଙ୍କ ପାଇଁ ଗୋଟେ ବାହାଘର ପ୍ରସ୍ତାବ ବୁଝି ସାରିଲେ ଆଉ।
ବୋଉ, ବୋଉ, ଗୋଟେ କଥା କହିବି ନା, ବଢିଆ।
ମୁଁ ଇଏଟା
ସେ ସୁଦୁବୁଢା ବାହାରିଲା ପରେ ତୋର ବଡ଼ ପେନସନ ଆଉ ନାଇଁ କି? ହଁ, ବଢିଆ।
ବୋଉ ତାଙ୍କ ଲୁଗା ଖୋଲିକି ଦେଖିଲାଣି। ବାବା, ଦେଖିଲେ ବୋଉଙ୍କ ଲୁଗା ଭଲ ଲାଗୁନି? ବୋଉଙ୍କ ଲୁଗାଟା।
ହଁ, ତୁ 100 ଥର ଦେଖିବ। ଆଲମିରା ଅଛି ବୋଲି ଦେଖିପାରୁନି।
ଭଲ ଲାଗୁନି? କଲରଟା ବଢ଼ିଆ ଲାଗୁଛି। କଲରଟା କାମ ବି ପଣତ ଫଣତ କାମ ହେଇଛି। ବାବା, ସେ ଖାଇବନି ତରକାରୀ।
ନା, ମୁଁ ତରକାରୀ ଖାଇବିନି।
ଏମିତି କାଇଁ ହଉଛି? ଫୋନ ଉଠଉନାହାନ୍ତି ବା ସେ। କୁଆଡ଼େ ଯିବୁ? ମାମୁଁ ଘରକୁ? ଅଜା ସିନା ଆସିଲେ ଯିବୁ। ରେଡ଼ି ହେଇକି ବଇଛୁ ମାମୁଁ ଘରେ ଯିବୁ ବୋଲି। ଆଉ ବଢ଼ିଆ ଦେଖାଯାଉଛି। ଆଉ କିଏ ଉଠ, କିଏ ଉଠ।